ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଦଶମ ଶ୍ରେଣୀରେ ଥିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ଅପସାରଣ ପ୍ରଣାଳୀ। ଦେଖିବା, ପ୍ରଥମ ସମୀକରଣ ଅଛି 3x minus 5y minus 4 equal to 0। ଦ୍ୱିତୀୟ ସମୀକରଣ ଅଛି 9x equal to 2y minus 1। ତ ପ୍ରଥମ ସମୀକରଣକୁ ଆମେ 1 ଦେଇଦେବା, ଦ୍ୱିତୀୟ ସମୀକରଣକୁ ଆଉ ଗୋଟେ ଷ୍ଟେପ୍ ଲେଖିବା, 9x minus 2y plus 1 equal to 0। ଦେଖନ୍ତୁ, 9x 9x ରହିଲା, 2y right ସାଇଡ଼୍ରେ ପ୍ଲସ୍ ଥିଲା, ଯେତେବେଳେ ଇଏ ସମାନ ଚିହ୍ନ ଡେଇଁକି ଲେଫ୍ଟ ସାଇଡ଼୍ ଆସିଲା ସେ ମାଇନସ୍ ହେଇଗଲା, 1ଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା। ୟାକୁ ଆମେ ଦେବା ସମୀକରଣ 2। ତ ବର୍ତ୍ତମାନ ଅପସାରଣ ମାନେ ଯେକୌଣସି ଗୋଟେ ଏକ୍ସ କିମ୍ବା ୱାଇକୁ ଆମକୁ ଅପସାରଣ କରିବାର ଅଛି। ତ ମୁଁ ୱାଇକୁ ଅପସାରଣ କରିବି। ଦେଖନ୍ତୁ, ପ୍ରଥମ ସମୀକରଣରେ ୱାଇର ସହଗ 5 ଅଛି, ଦ୍ୱିତୀୟ ସମୀକରଣରେ 2 ଅଛି। ତେଣୁ ମୁଁ ପ୍ରଥମ ସମୀକରଣରେ 2 ଗୁଣନ କରିବି, ଦ୍ୱିତୀୟ ସମୀକରଣରେ 5 ଗୁଣନ କରିବି। ହେଲେ ଇକ୍ୱେସନ୍ 1 ଇଣ୍ଟୁ 2 ହେଇଯାଉଛି ଆମର 2 ତିରିକି 6, 6x minus 2 ପଞ୍ଚା 10 ୱାଇ ମାଇନସ୍ 2 ଚଉକୁ 8 ଇକ୍ୱାଲ୍ ଟୁ 0। ପୁଣି ଇକ୍ୱେସନ୍ 2 ଇଣ୍ଟୁ 5 ହେଲେ 5 ନୂଆ 45 ଏକ୍ସ ମାଇନସ୍ 5 ଦୁଗୁଣେ 10 ୱାଇ ପ୍ଲସ୍ 5 କେ 5 ଇକ୍ୱାଲ୍ ଟୁ 0। ଏଠି ଆମେ ଦେଖିବା, ଏଠି ଆମକୁ ୱାଇ କାଟିବାର ଅଛି, ତେଣୁ ୱାଇ ସମାନ ଆସିଗଲା। ପୁଣି ୱାଇର ଚିହ୍ନ ସମାନ ଥିବାରୁ ମୁଁ ଏଠି ବିୟୋଗ କରିବି। ବିୟୋଗ କଲେ ଦେଖିବା ୟାର ଚିହ୍ନ ବଦଳିଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ୱାଇ ୱାଇ କଟିଗଲା, ତାହେଲେ ଓହ୍ଲେଇଲା ଆମର 6x minus 45x minus 8 minus 5 equal to 0। ଏଇଠି 6xରୁ 45x ଗଲେ ଯାଇପାରିବନି, ଓଲଟା ହେବ, ବଡ଼ ସଂଖ୍ୟାର ଚିହ୍ନ ଦିଆହେବ, ମାଇନସ୍ 39x minus ଦୁଇଟାକୁ ମାଇନସ୍ ଅଛି ମିଶିଯିବ, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, 8 5 13 equal to 0। Implies that minus 39x equal to ଇଏ ପଟେ ଯିବ, ଇଏ ପଟେ ଗଲେ ହେବ ଆମର plus 13। Implies that x equal to 13 by ଇଏ ପଟେ ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେଇଯିବ ମାଇନସ୍ 39, 13 କେ 13, 13 ତିରିକି 39 ମାଇନସ୍ 1 ବାଇ 3। ଏଠି ଆମେ ଦେଖିବା ଯେ ଏକ୍ସର ମାନ ଆମେ ପାଇଲେ ମାଇନସ୍ 1 ବାଇ 3। ତ ୟାର ମୂଲ୍ୟ ମୁଁ ସମୀକରଣ 1ରେ ପକାଇଲେ ଚଳିବ, ସମୀକରଣ 2ରେ ପକାଇଲେ ଚଳିବ। ତ ମୁଁ ସମୀକରଣ 1ରେ ପକାଇବି। ସମୀକରଣ 1 ହେଲା 3x minus 5y minus 4 equal to 0। ତ ଇମ୍ପ୍ଲାଇଜ୍ that ଏକ୍ସର ମାନ ଏଇଟା ପକାଇବି, 3 into minus 1 by 3 minus 5y minus 4 equal to 0। ଏଠି ମୁଁ ଦେଖନ୍ତୁ 3 3 କଟିଯିବ, ରହିଲା minus 1 minus 5y minus 4 equal to 0। ତ ମୁଁ ମାଇନସ୍ 5 ୱାଇକୁ ଏପଟେ ରଖିବି, ଏମାନଙ୍କୁ ଏପଟେ ନେଇଯିବି, ହେଇଯିବ ଆମର ମାଇନସ୍ଟା ପ୍ଲସ୍ ହେଇଯିବ, 1 plus 4 implies that minus 5y equal to 1 plus 4 ହେଲା 5, implies that y equal to 5 by a 5 ଟା ଏପଟେ ଆସିବ minus 5, ଆମର ଆସିଗଲା minus 1। ଅତଏବ x y ର ସମାଧାନ ହେଲା, x ର ମାନ ଆମେ କେତେ ପାଇଲେ ମାଇନସ୍ 1 ବାଇ 3, ଆଉ y ର ମାନ କେତେ ପାଇଲେ ମାଇନସ୍ 1। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ବୁଝି ଯାଇଥିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଆଉ ଏହିପରି ଛୋଟ ଛୋଟ ସଲ୍ୟୁସନ୍ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।